ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି କ୍ଷୀର ଆମର କି କ୍ଷୀର ଗୁଡ଼ିକ ଯେତେବେଳେ କି ଆମେ ତ ଥାଏ, ପ୍ରାୟ କେତେବେଳେ କେମିତି ଆମର କ୍ଷୀର ଗୁଡ଼ିକ କଟିଯାଏ। ତ ଛିଣ୍ଡିଗଲେ କ'ଣ ହେବ ନା, ତ ସେ କ୍ଷୀର ଗୁଡ଼ିକ ନଷ୍ଟ ହେଇଯାଏ। ତ ଆମେ ତ କ୍ଷୀର ଗୁଡ଼ିକ ବିଲକୁଲ ବି ଆମର ଛିଣ୍ଡିବନି। ତ ଆମେ କ'ଣ କରିବା ନା ତାକୁ, ତ ଦେଖନ୍ତୁ, ମୁଁ ଏତିକି କ୍ଷୀରକୁ ରଖିନେଇଛି। ତ ତାପରେ ଆମେ ଦେଖନ୍ତୁ, ଏମିତି ଟିକେ ଆମେ ମହୁକୁ ନେଇଯିବା। ତ ମହୁକୁ ଯେତିକି ଆପଣଙ୍କର କ୍ଷୀର ଥିବ, ସେଇ ହିସାବରେ ଆମର ମହୁକୁ ଦେଇଦେବେ। ମୁଁ ଏତିକି ଆମର କ୍ଷୀରର ମୁଁ ସେତିକି ମହୁ ଦେଲି, ଗୋଟେ ଡ୍ରପ୍, ମାନେ କିଛି 2-3 ଡ୍ରପ୍ ପାଖାପାଖି। ତ ଦେଇ ସାରିଲା ପରେ ଆମର ଟିକେ ମିକ୍ସ କରିନେବା। ତ ତାପରେ ଆମେ କ'ଣ କରିବା ନା, ଆକୁ ଯେତେ ଦିନ ମାନେ କି ରଖିପାରିଲେ, ଯେତେ ଟାଇମ୍ ପର୍ଯ୍ୟନ୍ତ, ତ ବିଲକୁଲ ବି ଆମର କ୍ଷୀର ଗୁଡ଼ିକ କଟିବନି। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଟମାଟୋ। ତ ଯେତେ ସାରା ବି ଟମାଟୋ ଆମର ଘରକୁ ଅଣାଯାଏ, ତ କ'ଣ ହୁଏ ନା, ଯେତେବେଳେ କି ଅଧିକ ଟମାଟୋ ରହିଯାଏ, ସେ ପ୍ରାୟ ବହୁତ ଆମର ରହିଗଲେ କ'ଣ ହୁଏ ନା, ନଷ୍ଟ ହେଇଯାଏ। ତ ଆମର ତାକୁ ଜମା ବି ବିଲକୁଲ ବି ଆମର ଖରାପ ହେବନି, ତ ଜମା ବି ଆମର ନଷ୍ଟ ହେବନି। ତ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଆମେ ପାଣିକୁ ନେଇଯିବା। ତ ଆମର ଗୋଟେ ଜାଗାରେ ଆମେ ପାଣିକୁ ନେଇଗଲେ, ତ ତାପରେ ଆମେ ସେ ପାଣିରେ ଟିକେ ହଳଦୀକୁ ଦେଇଦେବା। ତାପରେ ଆମର ଯେଉଁ ଟମାଟୋକୁ ଆମେ ରଖିଥିଲେ, ତ ସବୁଗୁଡ଼ିକ ଟମାଟୋକୁ ଆମେ ଏଇ ହଳଦୀ ପାଣିରେ ଦେଇଦେବା। ତ ଦେଇ ସାରିଲା ପରେ କ'ଣ ହେବ ନା, ଆମର ତାକୁ ଭଲସେ ଟିକେ ଏମିତି କରିଦେଇକି ତାକୁ ବାହାରେ କାଢ଼ିକି ଶୁଖେଇକି ତାକୁ ଫ୍ରିଜରେ ରଖିଦେବେ। ତ ବିଲକୁଲ ବି ଆମର ଯେମିତିକି ଖରାପ ହେଇଯାଏ। ତ କିଛି ସମୟ ରଖି ସାରିଲା ପରେ ତାକୁ ଏମିତି କାଢ଼ି ନେବେ। କାଢ଼ି ନେଇକି ଶୁଖିଗଲା ପରେ ଆମେ ଫ୍ରିଜରେ ରଖିଦେବା। ତ ଭଲ ମାନେ କି ବହୁତ ଦିନ ପର୍ଯ୍ୟନ୍ତ ଆମର ଟମାଟୋ ଗୁଡ଼ିକ ଚାଲିଯିବ, ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ତ ଆମର ନେକ୍ସଟ ଟିପ୍ସଟି ହେଉଛି, ତ ଆମର ଏମିତିକି ଶାଢ଼ୀ ଆମେ ଦେଖନ୍ତୁ, ଏମିତି ଆମେ କୌଣସି ଫଙ୍କସନ୍ରେ ହେଉ, ନହେଲେ କି ଆମର ଯେକୌଣସି ବି ଆମେ ଯାହା ବି ହେଉ, ତ ଆମେ ଯେମିତିକି ଏମିତି ଶାଢ଼ୀ ଗୁଡ଼ିକ ଆମେ ପିନ୍ଧିଥାଉ, ତ ତା ସାଙ୍ଗରେ ଆମେ କ'ଣ ପିନ୍ଧୁ ନା, ଆମେ ତ ଜୁଏଲାରୀ ବି ପିନ୍ଧୁ। ତ ଦେଖନ୍ତୁ, ଯେତେ ହେଭି ଶାଢ଼ୀ, ସୁନ୍ଦର ଶାଢ଼ୀ ସାଙ୍ଗରେ ଆମକୁ ଭଲ ଭଲ ଜୁଏଲାରୀ ବି ଆମକୁ ପିନ୍ଧିବା ପାଇଁ ତ ପଡ଼େ। ତ ଆମର ନହେଲେ କି ଆମକୁ କ'ଣ ହୁଏ ନା, ଆମର ଭଲ ମ୍ୟାଚ୍ ହୁଏନି। ତ ଆମକୁ ପିନ୍ଧିଲେ କ'ଣ ହୁଏ ନା, ଆମର ଶାଢ଼ୀ ସାଙ୍ଗରେ ଆମେ ଯେତେବେଳେ କି ପିନ୍ଧିଥାଉ, ତ ଏମିତି ଆମର ନଉଟିଯାଏ। ତ ଠିକ୍ସେ ଆମର ତ ଏପଟ ସେପଟ ହେଇଯାଏ, ଠିକ୍ସେ ଆମର ମାନେ କି ଠିକ୍ ଜାଗାରେ ଆମର ଏମିତିକି ରୁହେ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଏମିତି ଶାଢ଼ୀରେ ଏମିତି ଆପଣଙ୍କୁ କରିକି ଦେଖାଉଛି। ଆପଣ ଯଦି ପିନ୍ଧିକି ଏମିତି କ'ଣ ହେଲା, ପିନ୍ଧି ସାରିଲା ପରେ ଆମର ଏମିତି ଆମର ମୁଡ଼ିଯାଏ ଆମର ନେକଲେସ୍ ଗୁଡ଼ିକ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ତାକୁ କରିପାରିବା। ତ ଦେଖନ୍ତୁ, ବିଲକୁଲ ବି ଆମର ଯେଉଁ ଜାଗାରେ ଆମର ଶାଢ଼ୀଟି ପିନ୍ଧିଥିବା, ତ ତାପରେ ଆମର ଜୁଏଲାରୀ ନେକଲେସ୍କୁ ଯେମିତି ବି ପିନ୍ଧିଥିବା, ତ ପୁରା ସେଇ ଜାଗାରେ ସେଟ୍ ହେଇକି ରହିଯିବ। ଆମେ ଦେଖନ୍ତୁ, ଏମିତି ଡବଲ୍ ଟେପ୍କୁ ଟିକେ କାଟି ନେବା, ପୁରା ଛୋଟ ମୁଁ କାଟି ନେଇଛି। ତ ଆପଣଙ୍କର ଯେମିତି ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଲଗେଇବେ, ତ ଜମା ବି ଆମର ହଲିବ ନାହିଁ। ତ ଦେଖନ୍ତୁ, ଠିକ୍ ଛୋଟରେ କଟିଯାଇଛି। ତ ଦେଖନ୍ତୁ, ସେଇ ଟାଇପ୍ରେ ମୁଁ ଏମିତି ଦେଖନ୍ତୁ ଏଇ ଜାଗାରେ ଲଗେଇ ନେବା। ତ ତାର ଲକେଟ୍ରେ ପଛପଟେ ଏମିତି ଲଗେଇ ନେବା। ତ ତାପରେ ଆମେ ଦେଖନ୍ତୁ ସେଇ ଜାଗାରେ ଏମିତି ରଖିନେବା। ତ ତାପରେ ଆଉ ଟିକେ ତାକୁ କାଟି ନେବା, ଆଉ ଗୋଟେ ଖଣ୍ଡକୁ ମୁଁ ଦୁଇ ଖଣ୍ଡ କରିନେଲି। ତ ତାପରେ ଆମେ କ'ଣ କରିବା ନା, ଆମର ସେ ଆଉ ଆର ପାଖରେ ଦୁଇ ସାଇଡ଼୍ରେ ସେଠି ବି ଏମିତି ଲଗେଇ ନେବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ଲଗେଇ ନେଲି। ତ ଏମିତି ଭାବରେ ଆମେ ଲଗେଇ ନେଇ ସାରିଲା ପରେ ଆମର ପୁରାପୁରି ସେଟ୍ ହେଇକି ରହିଯିବ। ତ ବିଲକୁଲ ବି ଆମର ସେ ନେକଲେସ୍ ଗୁଡ଼ିକ ଜମା ବି ହଲିବ ନାହିଁ। ଦେଖନ୍ତୁ, ଏମିତି କରିକି ଆମେ ଯଦି ଚାହିଁବେ, ଅଧିକ ଚାହିଁବେ ଯଦି, ତା'ର ଉପରକୁ ଆଉ ଟିକେ ରଖିପାରିବେ, ନହେଲେ କି ସେଇ ଜାଗାରେ ସେମିତି ରଖିଦେବେ। ତ ବଢ଼ିଆ ଭାବରେ ଆମର ସେଟ୍ ହେଇକି ରହିଯିବ। ତ ବିଲକୁଲ ବି ଆମର ହଲିବ ନାହିଁ। ତ ସେଇ ଜାଗାରେ ଠିକ୍ସେ ରହିଯିବ। ତ ଦେଖନ୍ତୁ, ଯେମିତିକି ଆମର ଆମେ ଏମିତି ପିନ୍ଧିଥାଉ, ତ ଆମର ମୁଡ଼ିଯାଏ, ତ ଆମର ମାନେ କି ଏପଟ ସେପଟ ଚାଲିଯାଏ, ସେଇ ଜାଗାରେ ଏମିତି ସେଟ୍ ହେଇକି ରହିଯିବ। ତ ବିଲକୁଲ ବି ଆମର ତ ଯେକୌଣସି ବି ଆମେ ତ ଏମିତି ହେଉ, ନହେଲେ କି ଆଉ ଯେତେଟା ବି ଆପଣ ନେକଲେସ୍ ପିନ୍ଧନ୍ତୁ, ସେମିତି କରିକି ରଖିଦେବେ, ପୁରାପୁରି ସାଇଜ୍ ହେଇକି ତା'ର ସେଟ୍ ହେଇକି ରହିଯିବ। ତ ଜମା ବି ଆମର ହଲିବ ନାହିଁ ତ କି ଆମର ଏପଟ ସେପଟ ହେବ ନାହିଁ, ସେଇ ଗୋଟେ ଜାଗାରେ ସେଟ୍ ହେଇକି ଆମର ରହିଥିବ।
ତ ଦେଖନ୍ତୁ, ଏମିତି ଭାବରେ ଆମେ କରିଦେଲେ ତ ବିଲକୁଲ ବି ଆମର ଏପଟ ସେପଟ ହେଉନାହିଁ। ତ ଦେଖନ୍ତୁ, ସେଇ ଜାଗାରେ ସେ ଠିକ୍ ଏମିତି ରହିଯାଇଛି। ତ ଦେଖିଲା ନା, ଏମିତି ଭାବରେ ଆମେ ତାକୁ କରିକି ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ, ତ ଦେଖନ୍ତୁ, ତାପରେ ଆକୁ ଏମିତି ଟାଣିକି ବି ଆପଣ ଖସେଇ ପାରିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ଦେଖନ୍ତୁ, ତକିଆର ଖୋଳ ଗୁଡ଼ିକ। ତ ଯେତେବେଳେ କି ଆମର ତକିଆ ଖୋଳ ଗୁଡ଼ିକ ଯଦି କି ଆମର ଏକ୍ସଟ୍ରା ରହିଯାଇଥାଏ, ତ ତାକୁ ଆମେ ୟୁଜ୍ କରୁନାହୁଁ, ତ ରଖିଦେଇଥାଉ, ତ ତାକୁ ଆମେ ବଢ଼ିଆ କାମରେ ଲଗେଇ ପାରିବା। ତ କ'ଣ କରିବା ନା, ଆମର ଏମିତିକି ବ୍ଲାଙ୍କେଟ୍ ଗୁଡ଼ିକ ତ ଯେତେ ପୁରୁଣା ବି ହଉ, ତ ଆମର ଯେତେ ଅଧିକ ମାନେ ଏକ୍ସଟ୍ରା ରହିଯାଇଥାଏ, ତ ଆମେ ତାକୁ ରଖିଦେଉ ଏଠି ସେଠି। ଆମର କ'ଣ ହୁଏ ନା, ଜାଗା ବି ମାନେ କି ମାରିନିଏ, ରଖିନିଏ, ଅଧିକ ଜାଗାରେ ରହିଯାଏ। ତ ତାକୁ ଆମେ ଦେଖନ୍ତୁ, ବ୍ଲାଙ୍କେଟ୍ ଗୁଡ଼ିକ ଆମେ ଏମିତି ରଖିନେବା, ମୋଡ଼ି ନେଇକି ଭଲସେ ଚଉତି ଦେଇକି। ତ ରଖିନେଇ ସାରିଲା ପରେ ତ ଆମେ ତାକୁ କ'ଣ କରିବା ନା, ଆମର ସେଇ ତକିଆ ଖୋଳରେ ବଢ଼ିଆ ଭାବରେ ଆମର ରଖିନେବା। ତ ବହୁତ ବଢ଼ିଆ ଭାବରେ ରହିଯିବ, ତ ବିଲକୁଲ ବି ଆମର ଖରାପ ହେବ ନାହିଁ କି ଧୂଳି ହେବ ନାହିଁ ଆମର ବ୍ଲାଙ୍କେଟ୍ ଗୁଡ଼ିକ। ତ ଆମେ ଏମିତିକି ରଖିଥାଉ, ଅଲଗା ଜାଗାରେ ବି ଏମିତି ରଖିଥାଉ, ଯେମିତିକି ତ ଆମର ଧୂଳି ହେଇଯାଏ, ତ ଖରାପ ହେଇଯାଏ, ତ କବୋର୍ଡ଼ରେ ରଖିଦେଉ ବି, ନହେଲେ କି କବୋର୍ଡ଼ରେ ବି ଏମିତି ଆମେ ରଖିଦେଇଥାଉ ଖାଲି ସେମିତି ଚଉତିକି। ତ ଏମିତି କରିକି ଆମେ ତାକୁ ସେଇ ତକିଆ ଖୋଳ ସାଙ୍ଗରେ ଏମିତି ରଖିଦେବା, ତ ବିଲକୁଲ ବି ଆମର ଖରାପ ହେବ ନାହିଁ। ତ ଆମର ଯେତେଟି ବି ଆମର ବ୍ଲାଙ୍କେଟ୍ ଥିବ, ତ ଆରାମସେ ଏମିତି କରିକି ଆମେ ରଖି ନେଇପାରିବା। ତ ଆମର ବହୁତ ସୁନ୍ଦର ଭାବରେ ରହିଯିବ ଆଉ ଜମା ଖରାପ ବି ହେବ ନାହିଁ। ତ ଯେତେ ବି ସାରା ବି ଆମର ପୁରୁଣା ଜିନିଷ ବ୍ଲାଙ୍କେଟ୍ ଯେତେ ବି ଥାଉ, ତ ଆମେ ସବୁଗୁଡ଼ିକ ଏମିତି କରିକି ସବୁ ଆମର ତକିଆ ଖୋଳରେ, ତ ଯେ ତକିଆ ଖୋଳକୁ ୟୁଜ୍ ଆମର ହେଉନଥିବ, ସେ ଜାଗାରେ ଏମିତି କରିକି ରଖିନେବା। ତ ରଖିନେଲା ପରେ ଆମର ବଢ଼ିଆ ସେ ରହିଯିବ। ତ ଦେଖନ୍ତୁ, ଏମିତି ଆମେ ରଖିନେଲା ପରେ କ'ଣ ହେଲା ନା, ଆମର ବ୍ଲାଙ୍କେଟ୍ ସେଠି ଆମର ରହିଗଲା। ତ ବଢ଼ିଆ ଭାବରେ ରହିଗଲା, ବିଲକୁଲ ବି ଜଣା ପଡ଼ିବନି। ଏମିତି କରିକି ଆପଣ କବୋର୍ଡ଼ରେ ଥାକ ମାରିକି ରଖିଦେବେ, ତ ବହୁତ ସୁନ୍ଦର ରହିଯିବ। ଆଉ ଦେଖନ୍ତୁ, ଇଏ ଆମର ଗୋଟେ ବଢ଼ିଆ ତକିଆ ଭାବରେ ରେଡ଼ି ବି ହେଇଗଲା। ତ ଦେଖନ୍ତୁ, ଏମିତି ଆମର ଗୋଟେ ତକିଆ ବି ହେଇଗଲା କେତେ ସୁନ୍ଦର ଭାବରେ ଆଉ ବହୁତ ସଫ୍ଟ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ତକିଆର ଦେଖନ୍ତୁ, ମାନେ କି ତାପର ଭିତରେ ଯେମିତି ଆମର ତୁଳା ଗୁଡ଼ିକ ଆମେ ରଖିଥାଉ ତକିଆ ଭିତରେ, ତ ସେମିତି ବିଲକୁଲ ବି ଜଣାପଡ଼ିବନି ଆଉ ବହୁତ ହି ସଫ୍ଟ, ବହୁତ ସଫ୍ଟ। ଆରାମସେ ଏମିତି କରିକି ଆପଣ ରଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଆମର ତକିଆ ବି ବନିଗଲା ଆଉ ଆମର ତ ବ୍ଲାଙ୍କେଟ୍ ଗୁଡ଼ିକ ବି ସେଇଠି ରହିଗଲା। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ହେଇଗଲା ରେଡ଼ି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଆମର ଏମିତି ବିନ୍ଦି ଗୁଡ଼ିକ ଯେତେବେଳେ କି ଆମେ ଲଗେଇଥାଉ, ସେ ଜାଗାରେ ଚିହ୍ନ ହେଇଯାଏ। ତ ହ୍ୱାଇଟ୍ କଲର୍ ଯେମିତିକି ଗୋଟେ ଜାଗାରେ କଣ୍ଟିନ୍ୟୁ ଲଗେଇଲେ କ'ଣ ହୁଏ ନା, ଆମର ସେ ଜାଗାଟି ଚିହ୍ନ ହେଇଯାଏ ହ୍ୱାଇଟ୍ କଲର୍ରେ। ତ ଆମର ସେଇ ଜାଗାରେ ଆମେ ତ ଜମା ବି ଚିହ୍ନ ଆମେ କି ହ୍ୱାଇଟ୍ କଲର୍ ମାନେ କି ଯେମିତି ହେଇଯାଏ, ତ ବିଲକୁଲ ବି ହେବ ନାହିଁ। ଆମେ କ'ଣ କରିବା ନା, ତ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଲଗେଇଥିବା ଆମର ବିନ୍ଦିକୁ, ସେଇ ଜାଗାରେ ଆମେ କ'ଣ କରିବା ନା, ତ ଆପଣଙ୍କୁ ଦେଖାଉଛି, ସେଇ ଜାଗାରେ ଆମର ତ ଆମେ ପାଉଡ଼ରକୁ ଦେଇନେବା। ତ ଏମିତି ବି ଆମେ ଫେସ୍ରେ ତ କ୍ରିମ୍ ପାଉଡ଼ର ଲଗେଇକି ଆମର ବିନ୍ଦିକି ଲଗେଇଥାଉ। ତ କ'ଣ ହେଲା, ଆମେ ସେ ଅଧିକ ଲଗେଇ ନଥାଉ, ତ ଟିକେ ଅଧିକ ପରିମାଣରେ ସେ ଜାଗାରେ ରଖିନେବେ। ଏମିତି ଦେଖନ୍ତୁ, ଯେଉଁ ଜାଗାରେ କି ଆମର ଲଗେଇବେ ବିନ୍ଦିକୁ ଆମର କପାଳରେ, ତ ସେଇ ଜାଗାରେ ଏମିତି ଆମେ ପାଉଡ଼ରକୁ ଟିକେ ଅଧିକ ଦେଇଦେବା। ତ ତାପରେ ଆମର ବିନ୍ଦିକୁ ଲଗେଇଲେ ଦେଖନ୍ତୁ, ତାପରେ ଆମର ଚାରିପାଖରେ ଯେମିତିକି ପାଉଡ଼ର ଥିବ, ତାକୁ ହାଲକା ସେ ପୋଛିଦେବେ। ତ ଆମର ଦେଖନ୍ତୁ, ସେଇ ଜାଗାରେ ଏମିତି ଯେତେବେଳେ ବି ଆମେ ବିନ୍ଦି ଲଗାଉଛେ, ଯଦି ଆମର ଚିହ୍ନ ହେଇଯାଉଛି ହ୍ୱାଇଟ୍ କଲର୍, ତ ସେ ଜାଗାରେ ଟିକେ ଅଧିକ ମାନେ କି ଅଧିକ ପାଉଡ଼ର ଦେଇଦେବେ। ଗୋଟେ ମାନେ ଯେଉଁ ଯେତିକି ଜାଗାରେ ଆମେ ବିନ୍ଦିଟା ଆମର ଲାଗୁଛି, ସେତିକି ଜାଗାରେ ଆମେ ଏମିତି ଲଗେଇ ସାରିଲା ପରେ ଆମର ଦେଖନ୍ତୁ, ସେଇ ଜାଗାରେ ଯେମିତିକି ହ୍ୱାଇଟ୍ ହେଇଯାଏ, ତ ବିଲକୁଲ ବି ଆମର ସେଇ ଜାଗାଟି ହ୍ୱାଇଟ୍ ହେବ ନାହିଁ, କାହିଁକିନା ଆମର ସେ ଜାଗାରେ ପାଉଡ଼ରଟି ସବୁବେଳେ ରହିଯାଇଥିବ। ତ ମାନେ ଆମର ସ୍କିନ୍କୁ ଏତେ ବି କରିବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।